ହାଏ ସାଙ୍ଗମାନେ, ଏବେ ଆମେ ଯାଉଛୁ ଆମ ଗାଁର ପାଣିପାଗ ବିଷୟରେ କିଛି ମିଟିଂ କରାହେବ। ଆଉ ଆଜି ମିଟିଂ ହେଇକି ଆସନ୍ତାକାଲି ଆମର ଗୋଟେ ପାହାଡ଼ରେ, ଆକ୍ଚୁଆଲି ଆମ ପ୍ରତ୍ୟେକ ବର୍ଷର କହିଲେ ଆମର ପୂଜା ହୁଏ। ବର୍ଷା ଯଦି କିଛି ବର୍ଷା କିଛି ସମ୍ଭାବନା ହୁଏ ନ ହୁଏ, କିଛି ଅଭାବ ଦେଖାଦେଲା ବର୍ଷାର, କାହିଁକିନା ଆମର ଗୋଟେ ସେଇଟା ପରମ୍ପରା ଲାଗି ଅଛି। ତ ସେଇଟା ଆମେ ବର୍ଷକୁ ନିହାତି ପୂଜା କରୁ ସେଇ ପୂଜା। ଆଉ ଆସନ୍ତାକାଲି ଆପଣ ଦେଖିପାରିବେ ଗୋଟେ ଆମର ଜଙ୍ଗଲକୁ ଯିବୁ, ପୁରା ସେଇ ଜଙ୍ଗଲକୁ, ପୁରା ଆମ ଗାଁର ପାଖାପାଖି ନିହାତି ବୋଧେ 6 7 କିଲୋମିଟର ଯିବୁ ସେ ଜଙ୍ଗଲ ଭିତରକୁ, ପାହାଡ଼ ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଯିବୁ। ଆଉ ସେଇଟା ଆମର ପୂଜା ହୁଏ। ସେଇ ମିଟିଂ ହେବ ଆମର ଆଜି। ଆଉ ଆମେ ଯାଉଛୁ, ଦେଖିବା ମିଟିଂ ଡିସିସନ୍ କ'ଣ ସବୁ ହେଉଛି। ଆସନ୍ତାକାଲି ଆମେ ନିହାତି 7ଟା 8ଟା ବେଳକୁ ବାହାରିମୁ ଏଇଠୁ। ଅକ୍ଷୟ ସେଇଟା, ଅକ୍ଷୟ ସେଇଟା ପୂଜା କରାହେବ। ସେଇଟା ଆମର କିଛି ନ ଖାଇ ଆମ ଗାଁର ଯେତିକି ବି ଲୋକ ଅଛନ୍ତି, ଅବଶ୍ୟ ପୁଅ ନିହାତି କାଲି ଆପଣଙ୍କୁ ଦେଖେଇବି ସେ ଜଙ୍ଗଲଟା କେତେ ପଥର ଭିତରୁ ଗୁମ୍ଫା ବି ଅଛି ସେ ଭିତରକୁ ଆମର, ସେଇଟା ଦେଖିବେ ଆପଣ କାଲି। ଆଉ ଆମେ ଯାଉଛୁ ମିଟିଂକୁ। ଅଧେ ଆମ ଲୋକ ପହଞ୍ଚିଲେଣି ମିଟିଂ ପାଖକୁ, ଆମେ ଟିକେ ଲେଟ୍ରେ ଯାଉଛୁ। ଆଉ ଆମର ସେଇ ଜାଗାକୁ ପହଞ୍ଚିଲି ଯେଉଁଠି ଆମର ଆସନ୍ତାକାଲି ପାଣିପାଗ ବିଷୟରେ ଯେଉଁଠି ମିଟିଂ କରାହେଉଛି, ତ ସେଇଠି ମୁଁ ପହଞ୍ଚିଲି। ଆମ ଦେଖିପାରୁଥିବେ ଦର୍ଶକମାନେ ବସିଛନ୍ତି ଆଉ ପୂଜା କାହିଁକିନା ଆସନ୍ତାକାଲି ଆମ ପାଖାପାଖି ନିହାତି 7ରୁ 8 ଭିତରେ ଆମେ ଯିମୁ। ତ ସେଇଠି ଆପଣମାନେ ଦେଖିପାରିବେ ଆସନ୍ତାକାଲି ଭିଡ଼ିଓ। ଆଉ ରହିଲି।